କିଛି ଦିନ ତଳେ ପରିବା ମାର୍କେଟରେ ନିଆଁ ଲାଗିଥିଲା। ତେବେ ଏବେ ପରିବା ଦର ଆଶ୍ୱସ୍ତ କରିଛି ଲୋକଙ୍କୁ। ଆଳୁ, ବିଲାତି, କୋବି, ଶିମ୍ବ, ବାଇଗଣ ସବୁ ମିଳୁଛି ବେଶ ଶସ୍ତାରେ। ଫଳରେ ଗ୍ରାହକ ଖୁସି ଆଉ ବ୍ୟବସାୟୀ ବି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ପରିବା ଆସୁଥିବାରୁ ଦର କମ୍ ରହୁଥିବା ବ୍ୟବସାୟୀ କହିଛନ୍ତି। କଟକ ଛତ୍ରବଜାର ମଣ୍ଡିରୁ ପରିବା ଦର ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଆମେ ବର୍ତ୍ତମାନ ଅଛୁ କଟକର ସେଇ ଛତ୍ରବଜାର ପରିବା ମଣ୍ଡିରେ। କାହିଁକିନା ସବୁବେଳେ ପରିବା ବ୍ୟବସାୟୀମାନେ ଚର୍ଚ୍ଚାରେ ଥିଲେ ଯେ ରେଟ୍ ବଢ଼ୁଛି, କାହିଁକି ରେଟ୍ ବଢ଼ୁଛି, ଲୋକମାନେ ଆସୁଥିଲେ ଏବଂ ପରିବା କିଣିବା ପାଇଁ ଡରୁଥିଲେ, ଯେଉଁଠି ବ୍ୟାଗ୍ ମଧ୍ୟ ଫୁଲ୍ ହେଉନି। ଜଣେ ଆମେ ଭାଇଙ୍କଠାରୁ ଟିକେ ଆଲୋଚନାରୁ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ, ଆମେମାନେ ଆସୁ ଚର୍ଚ୍ଚା କରୁ ଯେ ରେଟ୍ ବହୁତ ବଢ଼ିଥାଏ। ଅବିକା ବାଇଗଣ 20 ଟଙ୍କାରୁ 30 ଟଙ୍କା, ଟମାଟୋ 20 ଟଙ୍କା, 12 ଟଙ୍କା, 15 ଟଙ୍କା। ରେଟ୍ କେମିତି କ'ଣ ଦେଖୁଛନ୍ତି?
ହଁ, ରେଟ୍ ଏଇନା ଆଗ ଅପେକ୍ଷା ବହୁତ ଭଲ ରେଟ୍ ଅଛି, ନେବା ପାଇଁ ବି ସୁବିଧା ହେଉଛି। ହଁ।
ଆଗରୁ କେତେ ବାଧୁଥିଲା?
ବହୁତ ବାଧୁଥିଲା ଆଜ୍ଞା।
ଏବେ କେମିତି କ'ଣ ରେଟ୍? 10 ଟଙ୍କା।
ଏବେ ସବୁ କଖାରୁ ଇଏ ବାଇଗଣ ନିଅନ୍ତୁ 20 ଟଙ୍କା, ଆଉ ଟମାଟୋ 15 ଟଙ୍କା, ଆଉ କୋବି ନିଅନ୍ତୁ 10 ଟଙ୍କା, 15 ଟଙ୍କା, ଇଏ ମୂଳା ନିଅନ୍ତୁ 10 ଟଙ୍କା। ଆଳୁ ପିଆଜ ବି କମିଯାଇଛି ଆଜ୍ଞା। ନୂଆ ଆଳୁ ଗୁଡ଼ା 20 ଟଙ୍କା ବି ମିଳୁଛି। ସବୁ ଯାହାହେଲେ ଶସ୍ତା। ପିଆଜ ବି 35 ଟଙ୍କା ହେଇଯାଇଛି।
ଆଗରୁ ଯେତେବେଳେ ରେଟ୍ ହେଉଥିଲା କେତେ ବାଧୁଥିଲା?
ବହୁତ ଖାଇପାରିବ, ଆମେ ମଧ୍ୟବିତ୍ତ ପରିବାର ଲୋକ, ଖାଇବା ପାଇଁ ବହୁତ କଷ୍ଟ ହେଉଥିଲା।
ବର୍ତ୍ତମାନ ଆଳୁ ଦର, ପିଆଜ ଦର, ଅଦା ଦର, ରସୁଣ ଦରଠୁ ଆରମ୍ଭ କରି ଗ୍ରୀନ୍ ପରିବା ସବୁ କିଛି ଶସ୍ତା ହେଇଛି। ଲୋକମାନେ ଆସୁଛନ୍ତି, ଯେତିକି କିଣିବା କଥା ଯେମିତି ପୂର୍ବରୁ କିଣୁଥିଲେ ବର୍ତ୍ତମାନ କିଣୁଛନ୍ତି। ଆମେ ସେଇ ଭାଇଙ୍କଠାରୁ ଆଲୋଚନା କରିବା ଯାହାକୁ ଆମେ ନେଉଥିଲୁ ରେଟ୍ ବେଳେ। ସାର୍, ବର୍ତ୍ତମାନ ଆଳୁ ରେଟ୍ କ'ଣ ଅଛି, ଆଳୁ ପିଆଜ ରେଟ୍?
ଆଳୁ 20ରୁ 25 ଟଙ୍କା କିଲୋ ଭିତରେ ରହୁଛି।
ଆଚ୍ଛା, ପିଆଜ?
ପିଆଜ 40ରୁ 35 ଟଙ୍କା ଭିତରେ ରହୁଛି।
ଆଗରୁ ରେଟ୍ କ'ଣ ଥିଲା?
ଆଗରୁ ଥିଲା 50 ଟଙ୍କା ଲେଖା ପିଆଜ ହେଲା, ଏବେ ରେଟ୍ କମିଯାଇଛି ନା।
କ'ଣ ପାଇଁ ରେଟ୍ କମିଛି ଆପଣ?
ମାଲ ସବୁ ପ୍ରଡକ୍ସନ୍ ରେଟ୍ କମିଲା। ଆଉ ହଁ, ରସୁଣ ଲାଗୁଥିଲା 300 ଟଙ୍କା, ଅବିକା 150 ଟଙ୍କା, 140 ଟଙ୍କା ରସୁଣ।
ଲୋକ ସନ୍ତୁଷ୍ଟ ହେଲେଣି?
ହଁ, ପୁରା ସନ୍ତୁଷ୍ଟ। ଅଦା କିଲୋ 50 ଟଙ୍କା।
ଆପଣ ଶୁଣନ୍ତୁ, ଇଏ ହେଉଛି ବିନ୍, ଇଏ ହେଉଛି ମଟର ଛୁଇଁ, ଇଏ ହେଉଛି ଶିମ୍ବ। ସେଇ ବ୍ୟବସାୟୀ ଭାଇଙ୍କଠୁ ଆମେ ଆଲୋଚନା କରିବା। ଆମେ ଆପଣଙ୍କ ପାଖରେ ଦେଖୁଛୁ ଗ୍ରୀନ୍ ପରିବା।
ଆଜ୍ଞା।
ବିନ୍ ରେଟ୍ କ'ଣ, ମଟର ରେଟ୍ କ'ଣ, ଶିମ ରେଟ୍ କ'ଣ?
ବିନ୍ ସାର୍ 20 ଟଙ୍କା କିଲୋ ଆଜ୍ଞା, ମଟର 25 ଟଙ୍କା ଆଜ୍ଞା, ସିମ 10 ଟଙ୍କା ଆଜ୍ଞା, ବିକ୍ରି ହେଉନି 10 ଟଙ୍କା କିଲୋ।
କେତେ ରେଟ୍ କମିଲାଣି?
ବହୁତ। ସିମ ଥିଲା 30 ଟଙ୍କା, 40 ଟଙ୍କା, 10 ଟଙ୍କା କିଲୋ। ବିନ୍ 40 ଟଙ୍କା ଥିଲା, 20 ଟଙ୍କା କିଲୋ। ମଟର ଏ ବିକ୍ରି ନାହିଁ ଆଜ୍ଞା, ଆଉ ବଜାର ଢିଲା।
ରେଟ୍ କମୁଛି? ମାଲ ସଫିସିଏଣ୍ଟ?
ସଫିସିଏଣ୍ଟ ମାଲ ଆସୁଛି, ହଁ।
ମାନେ ଶୀତ ଦିନ ସରି ସରି ଆସୁଛି।
ହଁ, ସେଇଥିପାଇଁ ରେଟ୍ କମ୍ ଆଉ।
ଏ ମୂଳା ଆପଣ କେଉଁଠୁ ଆଣିଛନ୍ତି, କ'ଣ ରେଟ୍ ଅଛି?
ଏ ମୂଳା ଆସିଛି 42 ମୌଜା ବହଳପଡ଼ା ଗ୍ରାମ।
କେତେ ଟଙ୍କା ରେଟ୍ ଅଛି?
ମୂଳା ବର୍ତ୍ତମାନ ଟିକେ ମାଘ ମାସ ଯୋଗୁଁ ରେଟ୍ ଟିକେ କମ୍ ଅଛି। ବିଡ଼ା 10, 3 ବିଡ଼ା 20 ଟଙ୍କା ବିକ୍ରି ହେଉଛି। ଆଉ ବେପାରୀ 5 ଟଙ୍କା 6 ଟଙ୍କା ନେଉଛନ୍ତି। ଆଉ
ପୂର୍ବରୁ ଲୋକମାନେ ରେଟ୍କୁ ନେଇ ଡରୁଥିଲେ, ଅବିକା ସନ୍ତୁଷ୍ଟ ହେଲେଣି?
ଏବେ ସବୁ ସନ୍ତୁଷ୍ଟ ଅଛନ୍ତି।
ପରିବା ବ୍ୟାଗ୍ ଫୁଲ୍ ଅଛି?
ବହୁତ ସୁବିଧା ହେଉଛି।
କେତେ ରେଟ୍ ଲେଖା ସବୁ ରହିଛି? 10?
ଏକଦମ ଭାରି ଶସ୍ତା, ବହୁତ ଶସ୍ତା। କଲରା ଭେଣ୍ଡିକି ଛାଡ଼ିଦେଲେ ନହେଲେ ଆଉ ସବୁ ଶସ୍ତା, କୌଣସି ଜିନିଷ ଆଉ ମହଙ୍ଗା ନାହିଁ।
ଆପଣ ଭଳିଆ ମଧ୍ୟବିତ୍ତ ପରିବାର ଲୋକ କେତେ ସନ୍ତୁଷ୍ଟ?
ବହୁତ ସନ୍ତୁଷ୍ଟ, କିନ୍ତୁ ପରିବା ଏଇକା ବହୁତ କୋହଳ।
ଏଇ ରେଟ୍ ରହିଲେ ଆକ୍ଚୁଆଲି ଭଲ ନୁହଁ?
ଭଲ କିନ୍ତୁ।
ପୂର୍ବରୁ ଯେଉଁ ରେଟ୍ ଥିଲା?
ଇସ୍ ବାପାରେ, କିଣି ହେଉନଥିଲା। 500 ଟଙ୍କା ଆଣିଲେ 2-3 କିଲୋ, 2-3 କିଲୋ ପରିବା।
ଆଚ୍ଛା, ଡର ବି ଲାଗୁଥିଲା କିଣିବା ପାଇଁ।
ଆଉ।
ଅର୍ଥାତ୍ ସିମଠୁ ଆରମ୍ଭ କରି ମଟର ଛୁଇଁ 15 ଟଙ୍କା, ଟମାଟୋ 15 ଟଙ୍କା, କେଉଁଠି ଟମାଟୋ ମଧ୍ୟ ରହିଛି ବା ବିଲାତି ବାଇଗଣ ରହିଛି 25 ଟଙ୍କା। ଏସବୁକୁ ନେଇ ବ୍ୟବସାୟୀ ଗ୍ରାହକ ଉଭୟ ଖୁସି ଅଛନ୍ତି। ସମସ୍ତେ ଆଶା ରଖୁଛନ୍ତି ଏଇ ଦର ଯଦି ମାନେ କଣ୍ଟିନ୍ୟୁ ରୁହେ, ଯଦି କୌଣସି ପ୍ରକାର ଫ୍ଲକ୍ଚୁଏଟ୍ ନ କରେ ବା ବଢ଼ିବା କମିବାକୁ ନଯାଏ, ତେବେ ଲୋକମାନଙ୍କୁ ମଧ୍ୟ ବେଶ ସୁହାଇବ ବୋଲି ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।